माता की जय! भारत माता की जय! वंदे मातरम! वंदे मातरम!
ସହିଦ ସ୍ମୃତି ଦିବସରେ ଯୋଗଦେଲେ ରାଜସ୍ୱ ମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସହିଦ ମିନାରଠାରେ ସହିଦ ସ୍ମୃତି ଦିବସ ପାଳନ କରାଯାଇଛି।
सावधान! सम्मान गार्ड शहीदों को सलामी देंगे। सलामी शस्त्र। सम्मान गार्ड शोक शस्त्र। भारत माता की जय! भारत माता की जय! वंदे।
1942 ମସିହା ଅଗଷ୍ଟ 24ରେ ଦେଶ ପାଇଁ ବଳିଦାନ ଦେଇଥିବା ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଏହା ପାଳିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ପାପଡ଼ାହାଣ୍ଡି ମାଟିକୁ ଗୌରବର ମାଟି ବୋଲି କହିବା ସହିତ ଯେଉଁମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ଜୟଗାନ କରିବା ଆବଶ୍ୟକ ବୋଲି କହିଥିଲେ। ପୁଣି ଶହୀଦମାନଙ୍କ ସ୍ୱପ୍ନ ସାକାର କରିବାକୁ ହେଲେ ଧାଡ଼ିର ଶେଷ ଲୋକଙ୍କ ପର୍ଯ୍ୟନ୍ତ ଯୋଜନା ପହଞ୍ଚାଇବାକୁ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ସ୍ୱାଧୀନତା ଆନ୍ଦୋଳନର ଲମ୍ବା ଇତିହାସ ଭାରତବର୍ଷର। ସେଥିରେ ଗୋଟିଏ ସମୟ ଥିଲା, ଯେଉଁ ସମୟରେ ସାରା ଦେଶରେ କ୍ରାନ୍ତିକାରୀମାନେ ଦେଶକୁ ସ୍ୱାଧୀନତା ପ୍ରାପ୍ତି ପାଇଁ ଫାଶୀ ଖୁଣ୍ଟରେ ଚଢ଼ିଥିଲେ। ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରୁ ଫେରିଲା ପରେ ଅହିଂସା ଏବଂ ସତ୍ୟାଗ୍ରହକୁ ଅସ୍ତ୍ର କରିକିରି ସତ୍ୟାଗ୍ରହୀମାନେ ଦେଶର ସ୍ୱାଧୀନତା ପ୍ରାପ୍ତି ପାଇଁ ଲଢ଼ିଲେ। ସେ ଭିତରେ ଅସହଯୋଗ ଆନ୍ଦୋଳନ ହେଇଛି, ସେ ଭିତରେ ବିଦେଶୀ ବସ୍ତ୍ର ବର୍ଜନର କାର୍ଯ୍ୟକ୍ରମ ଦେଶ ସାରା ହେଇଛି, ଲବଣ ସତ୍ୟାଗ୍ରହ ମଧ୍ୟ ହେଇଛି। କିନ୍ତୁ 1942 ମସିହାରେ ଗାନ୍ଧିଜୀ ଡାକରା ଦେଲେ ଭାରତ ଛାଡ଼ ଆନ୍ଦୋଳନର ଏବଂ ଭାରତ ଛାଡ଼ ଆନ୍ଦୋଳନରେ ସାରା ଦେଶ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଲା ଏବଂ ସେ ଯେଉଁ ଲଢ଼େଇର ତାଲିକା, ସେ ତାଲିକାରେ ପାପଡ଼ାହାଣ୍ଡି ମଧ୍ୟ ଯେଉଁ ଜାଗାକୁ ନେଲା ସ୍ୱାଧୀନତା ଆନ୍ଦୋଳନକୁ, ପୁଲିସ ଗୁଳିରେ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଲେ ଏବଂ ମୋଟାମୋଟି ଗୋଟେ ଛୋଟ ଜାଲିଆନାୱାଲା ଘଟଣା ହେଲା 24 ଅଗଷ୍ଟ ଦିନ। ଏଇଟା ସମସ୍ତଙ୍କୁ ଜଣାଅଛି। ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିଲେ ଓଡ଼ିଶାରୁ, ସେ ସମସ୍ତଙ୍କର ବାବଦରେ ଗବେଷଣା କରିବା, ସେମାନଙ୍କର ଇତିହାସ ରଚନା କରିବା ଏବଂ ସେମାନଙ୍କୁ ବିଶ୍ୱ ଦରବାରରେ ସେମାନଙ୍କର ଯେଉଁ ବଳିଦାନ ତାକୁ ପହଞ୍ଚାଇବା ପାଇଁ। ସବୁଠାରୁ କନିଷ୍ଠ ଶହୀଦ ଓଡ଼ିଶାରୁ ଜନ୍ମ ହେଲେ ବାଜି ରାଉତ। ସବୁଠାରୁ ବଡ଼ କ୍ରାନ୍ତିକାରୀମାନେ ଓଡ଼ିଶାରୁ ଜନ୍ମ ହେଲେ।
ନବରଙ୍ଗପୁରରୁ ଆସିଥିବା ମଶାଲକୁ ବ୍ଲକ ପ୍ରଶାସନ ଓ ନେତୃମଣ୍ଡଳୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ଏକ ଶୋଭାଯାତ୍ରାରେ ଶହୀଦ ମିନାରକୁ ନିଆଯାଇଥିଲା। ଟୁରି ନଦୀରେ ତିଳତର୍ପଣ ପରେ ପୁଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କାର୍ଯ୍ୟକ୍ରମର ସଭାପତି ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଯୋଗଦେଇ ଯେତେଦିନ ପର୍ଯ୍ୟନ୍ତ ଟୁରି ନଦୀ ପ୍ରବାହିତ ହେଉଥିବ, ସେତେଦିନ ପର୍ଯ୍ୟନ୍ତ 1942 ମସିହା ଅଗଷ୍ଟ ମାସରେ ଯେ ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କର ବଳିଦାନ ସବୁଦିନ ପାଇଁ ମନେ ରହିବ ବୋଲି କହିଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଠାରେ ସହିଦ ସ୍ମୃତି ଦିବସ ଆଜି ପାଳନ କରାଯାଇଛି। ଆଜିର ଦିନକୁ ଆମେ ବଳିଦାନ ଦିବସ ବା ଆତ୍ମୋତ୍ସର୍ଗ ଦିବସ ଭାବରେ ବି ଆମେ ପାଳନ କରୁଛେ ଏବଂ ରାଜ୍ୟରେ ବି ଆଜି ଏ ବିଷୟକୁ I&PR ଆଜି ପାଳନ କରୁଛି। ତେଣୁ ନିଶ୍ଚୟ ଆମେ ନବରଙ୍ଗପୁର ଜିଲ୍ଲାବାସୀ ଭାବରେ ଆମେ ତାଙ୍କ ପାଇଁ ଗର୍ବ କରୁଛୁ। ଯେଉଁମାନେ ଆଜି ପାପଡ଼ାହାଣ୍ଡିରେ ଶହୀଦ ହେଲେ, ପ୍ରାୟ 19ରୁ ଉର୍ଦ୍ଧ୍ୱ, ଦେଶର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଲେ, ସେଥିରେ ନବରଙ୍ଗପୁର ଜିଲ୍ଲା ବି ସାମିଲ ହେଇଛି। ନବରଙ୍ଗପୁର ଜିଲ୍ଲାରେ ବି ଅନେକ ମୁକ୍ତି ଆନ୍ଦୋଳନରେ ସାମିଲ ହେଇଥିଲେ। ଆଜି ସେ ପ୍ରମାଣ ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ନିଶ୍ଚୟ ସେ 19 ଜଣ ଶହୀଦଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି।
ସବୁବେଳେ ଭାରତୀୟ ଜନତା ପାର୍ଟି ସମ୍ମାନ ଜଣାନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାନ୍ତି। ସେଥିପାଇଁ ଦିଲ୍ଲୀରେ ଥିବା ସତ୍ତ୍ୱେ ଫୋନ୍ କରୁ କରୁ ଆଜି ରାଜସ୍ୱ ମନ୍ତ୍ରୀ ଆସିକି ଶହୀଦ ଦିବସ ଆଜି ଜଏନ୍ କଲେ। ଆମେ ଦେଖିଲୁ, ଆମର ଇଚ୍ଛା ନଥିଲା ସେମାନେ କହିବା ପାଇଁ, ଯେଉଁ ପୂର୍ବ ବକ୍ତାମାନେ ସେମାନେ କ'ଣ କ'ଣ ବିଫଳତା ହେଇଛନ୍ତି, ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ କ'ଣ କ'ଣ ହେଇନାହିଁ ସେମାନେ ସ୍ୱୀକାର କରିଥିଲେ। ଆଉ ସେମାନେ ଆଶା ରଖିଛନ୍ତି ଯେ ଆମର ସରକାର କ'ଣ କ'ଣ କରିବ ଆଉ ଆମେ ମଧ୍ୟ କ'ଣ କ'ଣ କରିଛୁ। ବର୍ଷେ ଭିତରେ ଆମେ କହିଦେଲୁ, ଆମେ କେମିତି ଶହୀଦ ସ୍ମୃତି ପାଇଁ 6 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର, ରାସ୍ତା କେମିତି ହେଇଛି, ପ୍ରଧାନମନ୍ତ୍ରୀ ଆବାସ କେମିତି ସମସ୍ତ ପରିବାରରେ ହେଉଛି, ଶହୀଦ ପରିବାରରେ ମଧ୍ୟ ଖୋଜି ଖୋଜି ଦେଇଛି, ତାର ଗାଇଡ଼ଲାଇନ୍ କ'ଣ ଅଛି। ଆଜି ଲୋକ ଜାଣିଲେ ଯେ ଆମେ ନବରଙ୍ଗପୁର ଲୋକଙ୍କ ପାଇଁ କଲେଜ କ'ଣ କରିଛୁ, ଶହୀଦ ସ୍ମୃତି ପାଇଁ କ'ଣ କରିଛୁ, ରାସ୍ତାଘାଟ ପାଇଁ କ'ଣ କରୁଛୁ, ମେଡ଼ିକାଲ କଲେଜ କ'ଣ ପାଇଁ କରୁଛୁ। ଆମେ ମଧ୍ୟ ଆବଶ୍ୟକ ନଥିଲେ ମଧ୍ୟ ଲୋକଙ୍କୁ ଜାଣନ୍ତୁ, ତାହା ମଧ୍ୟ ଆମେ କହିଲୁ।
ରାଜ୍ୟ ସହିଦ ସ୍ମୃତି କମିଟିର ସଭାପତି ମନୋରଞ୍ଜନ ତ୍ରିପାଠୀ ଏହା ଏକ ରକ୍ତରଞ୍ଜିତ ମାଟି ବୋଲି କହିଥିଲେ। ଏହି ସ୍ମୃତି ଦିବସରେ ଜିଲ୍ଲାର ଶତାଧିକ ସାଧାରଣ ଜନତା ଓ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଏସ୍ପି ମାର୍ଡକର ସନ୍ଦୀପ ସମ୍ପତ, ବିଡିଓ କପିଳ ଦେବ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଉତ୍କଳ ପ୍ରଦେଶର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ଟୁନି ନଦୀ କୂଳରେ ରକ୍ତତୀର୍ଥ ପାଲଟିଥିଲା 1942 ମସିହା ଅଗଷ୍ଟ ମାସ 24 ତାରିଖ ଦିନ। ଶହ ଶହ ସଂଗ୍ରାମୀ ଆତ୍ମବଳିଦାନ ଦେଇଥିଲେ, 19 ଜଣଙ୍କର ଶବ ମିଳିଥିଲା। ଏ କ୍ଷେତ୍ରକୁ ତତ୍କାଳୀନ ବିଧାୟକ, ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀଙ୍କର ସଭାପତିତ୍ୱରେ ଏଠାରେ ଶହୀଦ ଦିବସ ପାଳନ ହୋଇ ଆସୁଛି ଦୀର୍ଘ 60 ବର୍ଷ ହେଲା ଏବଂ 40 ବର୍ଷ ଧରି ଆମେ ମଶାଲ ଯାତ୍ରା କରୁଛୁ। ଆଜି ଅତି ଆନନ୍ଦର କଥା, ଏକ ବହୁତ ବଡ଼ ସମାରୋହରେ 40 ବର୍ଷର ମଶାଲ ଯାତ୍ରା ସମାପନ ହୋଇଥିଲା ଏବଂ ଶହୀଦ ସ୍ମୃତି ଦିବସ ପାଳନ ହୋଇଥିଲା। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଆସି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଶହୀଦ ସଂଗ୍ରାମୀ ପରିବାରମାନଙ୍କୁ ଯେଉଁ ଆମର ଅଛି ଆବାସ ଯୋଜନା, ସେ ଯୋଜନାର ଅନ୍ତର୍ଭୁକ୍ତ କରାଯିବ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।